ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ବନେଇବାର ବହୁତ କିଛି ବହୁତ ବଡ଼ କାରଣ ଅଛି। କାହିଁକିନା ଇଏ ଭିଡ଼ିଓ ବନେଇବାର ମୁଖ୍ୟ ହେଉଛି, ବହୁତ କିଛି ଚାଷୀ ଭାଇଙ୍କର, ଗୋଟେ ଅଧେ ନୁହେଁ, ବହୁତ କିଛି ଚାଷୀ ଭାଇମାନଙ୍କର କମ୍ପ୍ଲେନ୍ ଆସୁଛି ଯେ ଛେଳି ସବୁ ବାହାର ବ୍ରିଡ଼ରେ ଛେଳି କିଣି ସାରିଲା ପରେ ତାଙ୍କମାନଙ୍କର କ'ଣ ପାଇଁ ତାଙ୍କର ସବୁ ଡିଜିଜ୍ ସବୁ ବାହାରୁଛି। ଇଏ କ୍ୱେଶ୍ଚନ୍ ଆସିବା ବି ସବୁ ଚାଷୀ ଭାଇମାନଙ୍କ ପକ୍ଷେ ଏଟା ଉପଯୁକ୍ତ, କାହିଁକିନା ଇଏ କ୍ୱେଶ୍ଚନ୍ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି, ୟା ଦେହରେ ବହୁତ ଚାଷୀମାନେ ୟା ଦେହରେ କ୍ଷତିରେ ପଡ଼ୁଛନ୍ତି। ତା'ର କାରଣ ହେଉଛି ବିକୁଥିବା ଲୋକ ଅପେକ୍ଷା, ମୋ ହିସାବରେ ବ୍ୟକ୍ତିଗତ ଏଟା ମତ, ବିକୁଥିବା ଛେଳି ଅପେକ୍ଷା ଭୁଲ ବେଶୀ ରହୁଛି କିଣୁଥିବା ଲୋକର। କାହିଁକିନା ଯିଏ ବିଜନେସ୍ କରେ, ମୋ ହିସାବରେ ସିଏ ତା ପେଟ ପାଇଁ କରେ, କିନ୍ତୁ ଯିଏ ତା ପାଖରୁ କିଣିକି ଆଣି କରେ, ସିଏ ବି ତା ପେଟ ପାଇଁ କରେ। ଫରକ ଏତିକି ରୁହେ ଯେ ସମସ୍ତେ ଆମର ଯଦି ବୁଝି ବିଚାର କରିକି ଜିନିଷଟା ଆମେ ଫାର୍ମ ଗୋଟେ କରିବା, ଯଦି ଆମେ ପାଞ୍ଚ ଜଣଙ୍କର ପାଞ୍ଚଟା ଫାର୍ମ ଭିଜିଟ୍ କରିବା, ପାଞ୍ଚଟା ମାଲିକଙ୍କ ସହିତ ବସିବା, କିଛି ଆଲୋଚନା କରିବା, କଲେ କିଛିଟା ଆପଣଙ୍କୁ କଥାଟା କିଛି ନିଶ୍ଚିତ ଆପଣଙ୍କୁ କିଛି ମେରିଟ୍ ଆଉ ଡିମେରିଟ୍ ମିଳେ। କିନ୍ତୁ ଆଜି ଯେଉଁ ଚାଷୀ ଭାଇମାନଙ୍କର କମ୍ପ୍ଲେନ୍ ଆସୁଛି, ତାର ଏଟା କାରଣ ଏକମାତ୍ର କିଣୁଥିବା ଲୋକର, ମୋ ହିସାବରେ କହିବି, ଏଟା ବ୍ୟକ୍ତିଗତ ତାର ଭୁଲ। କାହିଁକି ନା ଆପଣମାନେ ମୁଖ୍ୟତଃ ରହୁଛି ଷ୍ଟ୍ରେସ୍ ରହୁଛି, ଛେଳି କି ଦେଖିକି ଆଗେ ପ୍ରଥମେ ମନ ବଳେଇ ଦେଉଛନ୍ତି। ଛେଳିଟା କାନ ଲମ୍ବା ଅଛି, ଠିକ୍ ଅଛି, ସୁସ୍ଥ ସବଳ ଅଛି, ବାସ୍ ଏକୁ ହିଁ ଦେଖୁଛନ୍ତି। କିନ୍ତୁ ଛେଳିର ଯଦି ବାୟୋଡାଟା ନିଆଯାଏ ଯେ ଇଏ ଛେଳି କେବେ ଆସିଲା ଫାର୍ମକୁ, ୟାର ଭ୍ୟାକ୍ସିନ୍ ହେଇଛି କି ନାହିଁ, ୟାର ଯଦି ଭ୍ୟାକ୍ସିନ୍ ହେଇଛି ତାହେଲେ ତାର ପ୍ରୁଫ୍ ଦରକାର। ଏ ଜିନିଷ କେହି ଗୋଟେ କି ଚାଷୀ ଯେଉଁଦିନ ସଚେତନ ହେବେ, ହୁଏତ ଆଜି ଚାଷୀମାନଙ୍କୁ ଏ କ୍ଷତି ସହିବାକୁ ପଡ଼ିବ ନାହିଁ। ବହୁତ ଭିଡ଼ିଓରେ ମୁଁ କହିଛି, ଏଇ ସତର୍କ ବହୁତ ଚାଷୀମାନଙ୍କୁ ମୁଁ କରେଇଛି, ଫିର୍ ବି ସେଇ ଚାଷୀମାନଙ୍କର ଫୋନ୍ ଆସୁଛି, ଭାଇ ଆମେ କିଣିଥିଲୁ, ଯେଉଁଟାକି ଆଜି PPR ହେଇଛି, ଆଜି ନାକରୁ ବୋହୁଛି, ଆଜି ସିଏ ଖାଉନାହିଁ, ଆଜି ସିଏ ଚରୁନାହିଁ, କ'ଣ ଏଟା ହେଇପାରେ? ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ଆପଣ ଛେଳି କିଣୁଛନ୍ତି, ସର୍ବପ୍ରଥମେ ଛେଳି ଯେତେବେଳେ କିଣୁଛନ୍ତି, ଆପଣ ଗୋଟିଏ ଧ୍ୟାନ ଦେବେ ଯେ ସବୁବେଳେ ଆପଣ ପଚାରନ୍ତୁ ଯେ ଆପଣ ଭ୍ୟାକ୍ସିନ୍ କରିଛନ୍ତି କି ନାହିଁ। ଯଦି କରିଛନ୍ତି, ଆପଣ ଭ୍ୟାକ୍ସିନ୍ର ଫଟୋ ମାଲିକ ରହିବା ସହିତ, କାହିଁ ସେ ଫଟୋ ମାଲିକ ରହିଥିବ, ଯେଉଁ ଛେଳି ଆମେ କିଣିବା ତାର ଆଗେ ତର୍ଜମା କରିବା ସେ ଛେଳିର ଭ୍ୟାକ୍ସିନ୍ ହେଇଛି କି ନାହିଁ। ପ୍ଲସ୍ ଆଉ ଗୋଟେ ପ୍ରୋବ୍ଲେମ୍ ରୁହେ, ଏଇଟା ମୋର ବହୁତ ମାନେ ଅନୁଭୂତି, ଛେଳିମାନେ ତ ସାଧାରଣତଃ ଆସିଥାନ୍ତି ଆପଣଙ୍କର ମିନିମମ୍ 3ରୁ 4 ଦିନ ଲାଗିଥାଏ ଟ୍ରାନ୍ସପୋର୍ଟିଂରେ ଆସିବା ପାଇଁ। ନିଶ୍ଚିତ ଷ୍ଟ୍ରେସ୍ ରହିବେ, ନିଶ୍ଚିତ ଷ୍ଟ୍ରେସ୍ 99% ତାଙ୍କର। ଯଦି ସୁସ୍ଥ ଛେଳି ଥିବ, ସେ ଯଦି ଷ୍ଟ୍ରେସ୍ର ଥାଏ, ତାକୁ ଯାଇକି ଆମ ଓଡ଼ିଶା କ୍ଲାଇମେଟ୍ରେ ସେଟିଂ ହେବା ପାଇଁ ନିଶ୍ଚିତ କିଛି ସମୟ ଲାଗେ, ଯେଉଁଟାକି ତାଙ୍କର ସେ ସମୟ ଆଉ ଦିଏ ନାହିଁ, ତାର ଡିଜିଜ୍ଟା ତିଆରି ହେଇଯାଏ ଗୋଟେ। ଯେଉଁଟାକି ଯଦି ଆପଣ ଛେଳିକୁ ଷ୍ଟ୍ରେସ୍ କମିଲା ପରେ ବାୟୋଡାଟା ନେବେ, ଇଏ ଛେଳି କେବେ ଆଇଲା, ମିନିମମ୍ ଷ୍ଟ୍ରେସ୍ ଯଦି 3 ଦିନ ଲାଗେ, ଆପଣଙ୍କୁ ଷ୍ଟ୍ରେସ୍ କମିବା ପାଇଁ ବି ମଧ୍ୟ 3 ଦିନ ଲାଗିବ। ଏକ ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ କ'ଣ ଯେ ଭ୍ୟାକ୍ସିନ୍ ମୁଖ୍ୟ ହେଉଛି ଭ୍ୟାକ୍ସିନ୍, ଗୋଟେ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ଯେତେବେଳେ ଆପଣ ଛେଳି କିଣୁଛନ୍ତି, ସର୍ବପ୍ରଥମେ ଆପଣ ତାର ବାୟୋଡାଟା ନିଅନ୍ତୁ ଯେ ଛେଳି କେଉଁ ଦିନ ଆଇଲା। ମିନିମମ୍ ତାର 3 ଦିନରୁ 5 ଦିନ ପରେ ଛେଳି କିଣନ୍ତୁ, ସର୍ବନିମ୍ନ 3ରୁ 5 ଦିନ। କିନ୍ତୁ ଆମ ଭାଇମାନେ ତାକୁ ବୁଝନ୍ତି ନାହିଁ, ଯେଉଁଟାକି କିଛି ନ ବୁଝି କିଣିବା ଫଳରେ ଆଜି ଚାଷୀଟେ ଆଜି ତାକୁ ମାନେ ଉଚିତ ମୂଲ୍ୟରେ ସେ କିଣୁଛି, କିନ୍ତୁ ତାକୁ କ୍ଷତି ସହିବାକୁ ପଡ଼ୁଛି, ଯେଉଁଟାକି ତାକୁ PPR, ଏକରେ PPR ଠିକ୍ସେ ଦିଆଯାଉନି। ତାପରେ ଦ୍ୱିତୀୟତଃ ହେଉଛି PPR ବିଷୟରେ ସେ ଭିତରକୁ ଭ୍ୟାକ୍ସିନ୍ ବିଷୟରେ ନଲେଜ ବି ରହୁନାହିଁ କିଣୁଥିବା ଲୋକର, ଯେଉଁଟାକି ଆଜି ତାକୁ କ୍ଷତି ବହୁତ ମୂଲ୍ୟ ଦେବାକୁ ପଡ଼ୁଛି। ଫୋନ୍ ଆପଣଙ୍କର ବହୁତ କିଛି ତ ଫୋନ୍ ଆସୁଛି। ଆପଣଙ୍କର ଗୋଟେ ଆସିଥିଲା, ଆପଣଙ୍କର ଭାଇ କହୁଛି, ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ଗଞ୍ଜାମରୁ। ସିଏ ଏବେ ଆପଣଙ୍କର ବୋଧେ ଫେବୃଆରୀ 20 କି 22ରେ କି କ'ଣ ନେଇଥିଲେ ମୁଁ ଜାଣିନାହିଁ। ତାଙ୍କ ଫୋନ୍ ଆସିଥିଲା ମୋ ପାଖକୁ 24 ତାରିଖ। ବହୁତ ତ ଫୋନ୍, କିନ୍ତୁ ତଥାପି ଗୋଟିଏ ମୁଁ ଉଦାହରଣ ଦେଉଛି। ଫୋନ୍ ଆସିଥିଲା, ଭାଇ ମୁଁ ଛଅଟା କିଣିଥିଲି, ଦୁଇଟା ଚାରିଟା ଛେଳି ବେକକୁ ଭାଙ୍ଗିକି ନାକରୁ ସିଙ୍ଗାଣି ଗଡ଼ୁଛି, ଖାଉନି, ଝାଡ଼ା ହେଉଛି। ମୁଁ କହିଲି ଏଇଟା PPR, ସାଧାରଣ କଥା। ବାହାର ଛେଳି ଯଦି ଆପଣଙ୍କର ଏ ଲକ୍ଷଣ ଦେଖାଯିବ, ଏଇଟା ତ PPR। ସେ ଭାଇ କ୍ଷତି କ'ଣ ସହିବାକୁ ପଡ଼ିଲା ନା, ତାଙ୍କ ପୁରୁଣା ଛେଳି କିଛି ଧରିବା ପୂର୍ବରୁ ତାଙ୍କୁ ମୁଁ ଏ ଉପଦେଶ ଦେଇଥିଲି, ଆଇଦର ଭାଇ ତାଙ୍କୁ ନେଇକି ଅଲଗା ରଖନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। PPRକୁ ତ ରିଟର୍ଣ୍ଣ କରିବା ବହୁତ କଷ୍ଟଦାୟକ, ଯେହେତୁ ଯେତେବେଳେ PPR ହେଇଯାଇଛି। ସେ ଭାଇ ଫେର ଶୁଣୁ ଶୁଣୁ କ'ଣ ନା, ସେ ଭାଇ ଫେର କ'ଣ କଲେ ନା, କଟିଂ ବାଲାକୁ ବିକି ଦେଇଛନ୍ତି। ତେଣୁ କରିକି ୟା ଭିତରୁ ଆପଣ ସର୍ବପ୍ରଥମେ ଯେତେବେଳେ ଛେଳି କିଣୁଛନ୍ତି, ଗୋଟିଏ ଜିନିଷ ଭ୍ୟାକ୍ସିନ୍ ଉପରେ ଷ୍ଟ୍ରେସ୍ ଦିଅନ୍ତୁ। ଆଉ ଗାର୍ଡ଼ ସଙ୍ଗେ ସଙ୍ଗେ ଯେଉଁ ଆପଣମାନଙ୍କର ବୁଝି ନ ବିଚାର କରିକି ଟ୍ରେସ୍ ଛାଡ଼ି ନଥିବ ଆପଣ ଯେଉଁ କିଣୁଛନ୍ତି, ସେଥିପାଇଁ ଆପଣଙ୍କର କ୍ଷତି ସହିବାକୁ ପଡ଼ୁଛି। ଆଉ ଗୋଟେ କଥା କହୁଛି, ଏ ଭିଡ଼ିଓଟାକୁ ଆପଣ ସ୍କିପ୍ କରିବେ ନାହିଁ, ବହୁତ ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଆଜି ଓଡ଼ିଶାରେ ଚାଷୀ ଆଜି ଯଦି ମାନେ ଆଜି କାଙ୍ଗାଳ ହେବାକୁ ଯାଉଛନ୍ତି, ତାର ମୁଖ୍ୟ ବହୁତ ବଡ଼ ଏ ଭିଡ଼ିଓର ବହୁତ କିଛି ରହିଛି ଆପଣଙ୍କର। ଏକୁ ମୋଟେ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଆପଣଙ୍କର ସଚେତନ ଆପଣ ନିଶ୍ଚିତ ହେବେ, ଯେଉଁଟାକି ଯଦି ଆପଣ ସଚେତନ ହେବେ, ତାହେଲେ ଇଏ କ୍ଷତି ସହିବାକୁ କେବେ ବି ପଡ଼ିବନି। ଛେଳି ଆପଣଙ୍କର ଦୁଇଟା ତରିକା ଅଛି ଛେଳି କିଣିବା। ଗୋଟେ ଚାଷୀ ପାଖରୁ ଛେଳି କିଣିକି ଚାଷ କରିବା, ଆଉ ଗୋଟେ ହେଉଛି ହାଟରୁ କିଣିକି ଚାଷ କରିବା। ହାଟରେ ଆପଣ ଜାଣିଥିବେ, ସାଧାରଣତଃ 80% ଆସେ କଟିଂ ମାଲ, 20% ଆସେ ଗାଉଁଲି ମାଲ, ଯେଉଁମାନେ ଚାଷ କରିଥାନ୍ତି। ଆଉ ରିଜେକ୍ଟ ମାଲଟା ଅଧିକା ଆସେ। କାହିଁକି ନା ଆପଣଙ୍କ ସପୋଜ୍ ଆଜି ମୋ ଫାର୍ମରେ କିଛି ରିଜେକ୍ଟ ଛେଳି ହେଇଯାଇଛନ୍ତି, ଏଠି ଆମର ବିକିବାର ସୁବିଧା ନାହିଁ, ଆଉ ଜଣଙ୍କର ବିକିବାର ସୁବିଧା ଅଛି। ଏଠି ମୁଁ କାହିଁକି ତାକୁ ଖୁସାମତ କରିବି, କାହାକୁ ଡାକିବି, କିଏ 10 ଟଙ୍କାକୁ 2 ଟଙ୍କା ଦେବ? ହାଟକୁ ନେଇଗଲେ ଏଟା ମୋର କଟିଂରେ ବିକ୍ରି ହେଇଯିବ। ସେ ଜିନିଷ ଯଦି ଆପଣଙ୍କ ହାବଡ଼େ ସେ ବ୍ରିଡ଼ଟି ପଡ଼ିଲା, ଆପଣ ତ କଟିଂ ରେଟ୍ରେ ତ ଆପଣ କିଣୁନାହାନ୍ତି, ଆପଣ ଭଲ ବ୍ରିଡ଼ରେ କିଣୁଛନ୍ତି, ଆପଣ ମୂଲ୍ୟଟା ୱାଜିବ ବ୍ରିଡ଼ରେ ପଇସା ଦେଉଛନ୍ତି। ତେଣୁ କରିକି ଏ ଟାଇପ୍ର ବହୁତ କିଛି ଚାଷୀ ଭାଇମାନଙ୍କୁ ମୁଁ ସତର୍କ କରୁଛି, ଛେଳି କିଣିବା ପୂର୍ବରୁ ତା'ର ଟୋଟାଲ୍ ତର୍ଜମା ହୁଅନ୍ତୁ, ତରତର ମୋଟେ ହୁଅନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୁଖ୍ୟ ପଏଣ୍ଟ ରହୁଛି, ଛେଳି କିଣିବା ପୂର୍ବରୁ ଆପଣ ୟୁଟ୍ୟୁବରେ ବହୁତ କିଛି ଜିନିଷ ଅଛି। ଯଦି ୟୁଟ୍ୟୁବରେ ଆପଣ ନ ପାଉଛନ୍ତି, ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ବ୍ରିଡ଼ ବିଷୟରେ ଜାଣନ୍ତୁ। ସିରୋହି କି ବ୍ରିଡ଼, ଯମୁନାପାରି କେଉଁ ବ୍ରିଡ଼, ତା ଲକ୍ଷଣ କ'ଣ, ଦେଖିବା ପାଇଁ କେମିତି, ବର୍ବରୀ ତାର ଲକ୍ଷଣ କ'ଣ, ଦେଖିବା ପାଇଁ କେମିତି, ସିଏ ଅରିଜିନାଲ ଜିନିଷ କ'ଣ, କ୍ରସ୍ ବ୍ରିଡ଼ ଜିନିଷ କ'ଣ। ଆପଣ ଗୋଟେ ଜାଣିଥିବେ, ଗୋଟେ ଛୋଟିଆ କଥା କହୁଛି ଯେ ଆପଣଙ୍କର ଗୋଟେ ସପୋଜ୍ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଅଛି ଆଉ କି ଅଦର ବ୍ରିଡ଼ ଗୋଟେ ଅଛି, ବ୍ରିଡ଼ର ଆପଣଙ୍କର ସିରୋହି ଅଛି। ଆପଣ ମାର୍କ କରିବେ, 20ଟା ଛୁଆ ଭିତରୁ ତା ଆପଣଙ୍କର ସିରୋହି ଭଳିଆ ମିନିମମ୍ 8ଟାରୁ 10ଟା ପିଲା ହେବେ। ସିଏ ଯଦି ଆପଣ ସେ ଛେଳିକି ଆପଣ ଯଦି କ୍ରସ୍ ବ୍ରିଡ଼ ଛେଳି ନ କିଣିକି ଯଦି ଆପଣ ତାକୁ ଜଣେ ବିକିବା ଲୋକ ଯଦି କହିଲା ଏଟା ଅରିଜିନାଲ ବ୍ରିଡ଼ ବୋଲି, ସେଥିରେ ବି ଆପଣ ଶିକାର ହେବେ ଠକିବାର। ସବୁ ସିରୋହି ଛେଳି ଦେଖିଲା ଦେଖା ହେଉଥିବା ଛେଳି ସିରୋହି ନୁହନ୍ତି। ତେଣୁକରି ବହୁତ କିଛି ଜିନିଷ ଅଛି। ତେଣୁ କରିକି ସବୁ ଚାଷୀ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ଫୋନ୍ ବାର ବାର ମୋ ପାଖକୁ ଆସୁଛି, ଆପଣଙ୍କର ବହୁତ ବାର ମୁଁ ଭିଡ଼ିଓ ପକାଇଲିଣି, ଯେଉଁଟାକି କେହି ଗୋଟେ ସଚେତନ ହେଉନାହାନ୍ତି। ଆଜି ଯେଉଁଟାକି ଆଜି ଚାଷୀ କୂଳ ଆଜି ବହୁତ କ୍ଷତି ସହିବାକୁ ପଡ଼ୁଛି ଆଉ ବହୁତ ମୂଲ୍ୟ ବି ତାକୁ ଦେବାକୁ ପଡ଼ୁଛି। କାହିଁକିନା ଆଜିକା ଡେଟ୍ରେ ଆପଣଙ୍କର ଭଲ ଜାତିର ଛେଳି ଗୋଟେ ନେଇକି ଚାଷ କଲା ବେଳକୁ ସର୍ବନିମ୍ନ ମୂଲ୍ୟ ହେଉଛି 8ରୁ 10 ହଜାର ଟଙ୍କା। ଯଦି ଜଣେ 10ଟା ଛେଳିରୁ ଯଦି ଜଣଙ୍କର 5ଟା ଛେଳି ମରିଗଲା, ରୋଗରେ ଯଦି ମରିଯାଏ, ନବା ଭିତରେ ଯଦି ସିଏ ମରିଯାଏ, 15 ଦିନ ମାସେ ଭିତରେ କି 2 ଦିନ 4 ଦିନ ମରିଯାଏ, ସେ ଚାଷୀ କେବେ ଉଠିପାରିବ ନାହିଁ। ଏଥିପ୍ରତି ଆପଣ ସତର୍କ ହୁଅନ୍ତୁ। ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର, ଯେଉଁ ଜାତି ଆପଣଙ୍କର ବଡ଼, ସପୋଜ ଆପଣଙ୍କର ସିରୋହି, ସିରୋହି ଯଦି ତାର ଜାଣିଛନ୍ତି, କ୍ଷୀର ଛାଡ଼ିଲେ, କ୍ଷୀର ଛାଡ଼ିବାଟା ହେଉଛି ସର୍ବନିମ୍ନ 3.5 ମାସରୁ 4 ମାସ ଗୋଟେ ଛେଳି କ୍ଷୀର ଛାଡ଼େ। ତାର ସର୍ବନିମ୍ନ ୱେଟ୍ ହେଉଛି ଅରିଜିନ୍ ବ୍ରିଡ଼ର ଆପଣଙ୍କର 15ରୁ 18 କିଲୋ। ଅରିଜିନ୍ ବ୍ରିଡ଼ ଗୋଟେ ଗୋଟେ ବି 20 କିଲୋ ଆସିଯାଉଛନ୍ତି। ଆପଣ ଯଦି ତାକୁ 12 କିଲିଆ, 15 କିଲିଆ ଆପଣ ୟୁଜ୍ କରିବେ, ହୁଏତ ରେଟ୍ କମ୍ ହେଇପାରେ, ଆପଣ ସେଠି କରନ୍ତୁ, ସେ ଛେଳିର ନିଶ୍ଚିତ ଯେତେ ଓଜନ କମ୍ ଛେଳି ଆପଣ କିଣିବେ, ମୋର୍ଟାଲିଟି ନିଶ୍ଚିତ ତାର ଛେଳିର ରହିବ। ଯଦି ଆମର ଏଟା ଓଡ଼ିଶା କ୍ଲାଇମେଟ୍ରେ ସେ ଛେଳିଟି ହେଇଥିବ, କୌଣସି ଫାର୍ମରେ ହେଇଥିବ, ହୁଏତ ତାର ମୋର୍ଟାଲିଟି ଆସିବ ନାହିଁ। ଯଦି କୌଣସି ବାହାର ବ୍ରିଡ଼ରେ ଓଜନ ଆପଣ ୱେଟ୍ କମ୍ରେ କିଣିଥିବେ, ତାହେଲେ ନିଶ୍ଚିତ ମୋର୍ଟାଲିଟି ଆସିବ। ଏଟା ସାଧାରଣ କଥା। ଏଥିପ୍ରତି କେହି ଚାଷୀ ଭାଇ ଧ୍ୟାନ ଦେଉନାହାନ୍ତି। ଚାଷୀ ଭାଇ ଧ୍ୟାନ ଦେଉଛନ୍ତି କାହା ଉପରେ ନା ବଡ଼ ଛେଳିଟେ କିଣିଲେ ଆମକୁ ରେଟ୍ କମ୍ ହେବ, ଅଧିକା, ସରି, ଅଧିକା ରେଟ୍ ହେବ, ତେଣୁକରି କାହିଁକି 15,000 ଦେଇକି ବଡ଼ ଛେଳି କିଣିବା, ଆମେ ଛୋଟ ଛେଳି ତା ଭିତରେ ଦୁଇଟା ନେଇଯିବା। ଏଟା ଗୋଟେ ରହୁଛି ତାଙ୍କର ମାନସିକତା, ଗୋଟେ ଚାଷୀର ଭୁଲ ମାନସିକତା, ଯେଉଁଟାକି ତାକୁ ସାଧାରଣତଃ ଆପଣ ଘରେ ମାର୍କ କରିଥିବେ, ଗୋଟେ ଛୋଟ ପିଲାକୁ ଛୋଟ କରିକି ତାକୁ ବଡ଼ କରିବା ଆଉ ଗୋଟେ ବଡ଼ ଲୋକକୁ ଖାଇତେ ପିଇବା ପାଖରୁ ମେଣ୍ଟେନାନ୍ସ କରିବା ଡିଫରେନ୍ସ ଅଛି। ଗୋଟେ ବଡ଼ ଲୋକର ମେଣ୍ଟେନାନ୍ସ କିଛି ନଥାଏ, ନିଜ କଥା ସେ ନିଜେ ବୁଝିପାରେ। କିନ୍ତୁ ଛୋଟ ପିଲାକୁ ଜଣକୁ ତିଆରି କରିବାକୁ ପଡ଼େ, ନିଶ୍ଚିତ ରିସ୍କ ଅଛି। ତେଣୁ କରିକି ୟା ଭିତରେ ଆପଣ ସବୁବେଳେ ଧ୍ୟାନ ଦେବେ। ଭୁଲରେ ଆପଣଙ୍କର ଯେଉଁ ଜାତି ବ୍ଲାକ୍ ବେଙ୍ଗଲ, ବହୁତ ଭାଇମାନେ ଫୋନ୍ କରୁଛନ୍ତି, ଭାଇ ସିରୋହି ହେବ ନା 5 କିଲିଆ, ଭାଇ ସିରୋହି ହେବ ନା 10 କିଲିଆ? ଆରେ ବ୍ଲାକ୍ ବେଙ୍ଗଲ ଆମର ଜାଣିଛୁ, ବ୍ଲାକ୍ ବେଙ୍ଗଲ ହେଉଛି ଆପଣ ହାଷ୍ଟ ବର୍ଷକୁ ଆପଣଙ୍କର ଅତି ଜୋର ଗୋଟେ ବର୍ଷକୁ ମା ଛେଳି ହେବା ପାଇଁ ସେ 12ରୁ 15 କିଲୋ ହେଉଛି ମିନିମମ୍। ତାହେଲେ ଆପଣଙ୍କୁ ଲାଗୁଛି 12ରୁ 14 ମାସ ଭିତରେ ସିଏ ହେଉଛି ଆପଣଙ୍କର 12ରୁ 15 କିଲୋ। ଯଦି ସେ ଛେଳିକି ଆମେ କହିବା 5 କିଲୋ, 7 କିଲୋ, ତାହେଲେ ହୁଏତ 6 ମାସ ବୟସ, କ୍ଷତି କିଛି ନାହିଁ। ଯଦି ସିରୋହି ଛେଳି କହିବା, ଯେକୌଣସି ଆପଣଙ୍କର ବଡ଼ ଜାତିର ବାହାର ଛେଳି ବଡ଼ ଜାତିର କରିବା, ତାକୁ ଯଦି ଆମେ ଛୋଟ ହିସାବରେ ଆମେ କିଣିବା, ନିଶ୍ଚିତ ତ କ୍ଷତି ସହିବାକୁ ପଡ଼ିବ ନା। କାହିଁକି ନା ଯେତେ ଛୋଟ କିଣିବେ, ଆପଣଙ୍କର ମୋର୍ଟାଲିଟି ସେତେ ରହିବ। କାହିଁକି ନା ସେମାନେ ଜଷ୍ଟ କ୍ଷୀର ଛାଡ଼ିକି ଆସିଥିବେ, ମାଆକୁ ଖୋଜୁଥିବେ, ବାହାର ଜିନିଷ ଚରିକି ଖାଇବାର, ଦାନା ଖାଇବାର ଏ ଏକ୍ସପିରିଏନ୍ସଟା ତାଙ୍କ ପାଖରେ କମ୍ ଥାଏ, ଯେଉଁଟାକି ସେମାନେ କିଣିକି ଆଣି ସାରିଲା ପରେ ଆମମାନଙ୍କ ଫାର୍ମକୁ ଯେତେବେଳେ ଆମେ କିଣିକି ଆଣୁଛେ, ଯେତେବେଳେ ଆମେ ତାକୁ ଦେଉଛେ, କ୍ଷୀର ବଦଳରେ ଆମେ ତାକୁ କ'ଣ ଦେଉଛେ? ଦାନା ଦେଉଛେ। ସେତେବେଳେ ଇନଡାଇଜେସନ୍ ହେଇକି ତାକୁ କାହାକୁ ଝାଡ଼ା ହେଉଛି, କାହାକୁ ଜ୍ୱର ହେଉଛି, ଏଇ ଟାଇପ୍ର ବହୁତ କିଛି ଜିନିଷ ରହୁଛି। ତେଣୁ କରିକି ଚାଷୀ ଭାଇମାନଙ୍କୁ ଏଗୁଡ଼ା ସବୁ ଦିନକୁ ଦିନ ବହୁତ ଫୋନ୍ ଆସୁଛି, ୟା ଦେହରୁ ଆପଣ ବିରତ ରୁହନ୍ତୁ। ଯେତେବେଳେ ଫାର୍ମିଂ କରୁଛନ୍ତି, ଯେକୌଣସି ବ୍ରିଡ଼ରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି କରନ୍ତୁ, କିନ୍ତୁ ଠିକ୍ ଜିନିଷ ଆପଣ ଚୟନ କରିକି କିଣନ୍ତୁ। ଯିଏ ଆମକୁ ବେନିଫିଟ୍ ଦେବ, ଯିଏ ସୁସ୍ଥ ଛେଳି ଆମକୁ ବେନିଫିଟ୍ ଦେଉଥିବ, ସିଏ ଭ୍ୟାକ୍ସିନେଟେଡ଼ ହେଇଥିବା ଦରକାର। ପ୍ଲସ୍ ଆପଣଙ୍କର ଷ୍ଟ୍ରେସ୍ ଯେମିତି ନଥିବ ଛେଳିର, ଯେମିତି ଏ ଆମ କ୍ଲାଇମେଟ୍ରେ ଚରାବୁଲା କରିପାରୁଥିବ, ଏଥିପ୍ରତି ଦିଅନ୍ତୁ। ନିଶ୍ଚିତ ଆପଣ ଦେଖିବେ, ଆପଣ କିଣିଲା ବେଳେ ମୁଷ୍ଟେ ଠକିବେ ନାହିଁ। ଆପଣ ମୁଖ୍ୟତଃ କିଣିଲା ବେଳେ ଆପଣଙ୍କର ଧ୍ୟାନ ଛେଳି ପ୍ରତି ରହୁଛି, ଛେଳିର ତାର ବାୟୋଡାଟା ଛେଳିର ଆପଣ ରଖୁନାହାନ୍ତି, ଯେଉଁଟାକି ଗୋଟେ ଚାଷୀଟା କ୍ଷତି ସହିବାକୁ ପଡ଼ୁଛି। ଯଦି ମୁଁ ଛେଳି କିଣିବା ପୂର୍ବରୁ ମାଲିକକୁ ପଚାରିମି, ଆପଣ କେବେ କିଣିଥିଲେ, ଇଏ ଆପଣଙ୍କ ଛେଳି ନା ଏଠି ଜନ୍ମ ହେଇଛି ନା ଆପଣ ଆଣିଛନ୍ତି, ଯଦି ଆଣିଛନ୍ତି କେବେ ଆଣିଛନ୍ତି, ତାକୁ ଭ୍ୟାକ୍ସିନ୍ କରିଛନ୍ତି କି ନାହିଁ, ଯଦି କରିଛନ୍ତି ଆପଣ ମୋତେ ତାର ଭିଜୁଆଲ୍ ଦିଅନ୍ତୁ, ହୁଏତ ଆଜି ଚାଷୀ ଠକିବ ନାହିଁ। ଏଥିପ୍ରତି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ବହୁତ କମ୍ପ୍ଲେନ୍ ଆସୁଛି ଯେ ଚାଷୀ ନେଇଥିଲି ଅମକେଇ ଜାଗାରୁ, ସମକେଇ ଜାଗାରୁ, ତେଣୁ କରିକି ଆମର 2ଟା ମରିଗଲା, କିଏ 5ଟା ମରିଗଲା, କିଏ PPR ଧରିଲା, କାହାକୁ ଝାଡ଼ା ହେଲା, କାହାକୁ ଜ୍ୱର ହେଲା। ହୁଏତ ଏ ଜିନିଷ ଆଉ ହେବ ନାହିଁ। ଆଉ ଗୋଟେ ଚାଷୀ ଭାଇ କହୁଛି, ଯଦି ବି ଆପଣ ଭ୍ୟାକ୍ସିନେଟେଡ଼ ମାଲ ନେଇଥିବେ ଠିକ୍ ଅଛି, କିନ୍ତୁ ସବୁବେଳେ ଆପଣ କ'ଣ କରିବେ, ଯେଉଁଠି ନୂଆ କିଣିବେ ଆପଣଙ୍କର ପୁରୁଣା ଛେଳି ମିନିମମ୍ ତାକୁ 10ରୁ 15 ଦିନ ମିଶାଇତେ ଦେବେ ନାହିଁ। ମିଶାଇଲେ କ'ଣ ନା ଆପଣଙ୍କର ଏ ଛେଳିରେ କ'ଣ ଡିଜିଜ୍ ଅଛି, ସେ ଛେଳିରେ ଆପଣଙ୍କର କ'ଣ ଡିଜିଜ୍ ଅଛି ଆପଣ ହୁଏତ ଜାଣିପାରିବେ ନାହିଁ। ସେ ଭାଇରସଟା ଆପଣଙ୍କର ପୁରୁଣା ଛେଳିରୁ ନୂଆ ଛେଳିକି ଆସିବ, ନୂଆ ଛେଳିରୁ ପୁରୁଣା ଛେଳିକି ଯାଏ। ଗଲା ମାନେ ବହୁ ଆପଣଙ୍କର ସେଠି କ'ଣ ହୁଏ ନା ସେ ଭାଇରସରେ ଆପଣଙ୍କର ବହୁତ କିଛି ଡିଜିଜ୍ ହୁଏ, ଆଉ ସେ କ୍ଷତିଟା ଆପଣଙ୍କର ଚାଷୀମାନଙ୍କୁ ହୋଇଥାଏ। ତେଣୁ କରିକି ଏ ଜିନିଷ ପ୍ରତି ଆପଣ ସତର୍କ ହୁଅନ୍ତୁ। ଯଦି ଆପଣଙ୍କର ଏ ଆପଣଙ୍କୁ ଭଲ ଲାଗେ ମୋର ଉପଦେଶଟି ସବୁ ଚାଷୀ ଭାଇମାନଙ୍କୁ, ଆପଣ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି ମଧ୍ୟ ଦିଅନ୍ତୁ।